ଜେଲରୁ ବାହାରିବେ ବାଂଲାଦେଶର ସାଧୁ ଚିନ୍ମୟ କୃଷ୍ଣ ଦାସ। ବାଂଲାଦେଶ ହାଇକୋର୍ଟ ପୂର୍ବତନ ଇସ୍କନର ପ୍ରବଚକ ତଥା ହିନ୍ଦୁ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କୁ ରାଜଦ୍ରୋହ ମାମଲାରେ ଜାମିନ ମଞ୍ଜୁର କରିଛନ୍ତି। 2024 ନଭେମ୍ବର 25ରେ ଢାକାର ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନବନ୍ଦରରେ ଚିନ୍ମୟଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଚିଟାଗାଙ୍ଗରେ ଅକ୍ଟୋବର 25ରେ ଏକ ରାଲି ସମୟରେ ଜାତୀୟ ପତାକାର ଅବମାନନା କରିଥିବା ଅଭିଯୋଗ ହୋଇଥିଲା। ଏହି ଗିରଫଦାରୀ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା ଏବଂ ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ତୀବ୍ର ପ୍ରତିବାଦ ସୃଷ୍ଟି ହୋଇଥିଲା। ଚିନ୍ମୟଙ୍କର ଓକିଲ ଅପୂର୍ବ କୁମାର ଭଟ୍ଟାଚାର୍ଯ୍ୟ କୋର୍ଟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ନ୍ୟାୟିକ ବିଚାର ବିନା ଜେଲରେ ରହିଥିବା କଥାକୁ ଉଠାଇଥିଲେ। ହାଇକୋର୍ଟର ଦୁଇଜଣିଆ ବେଞ୍ଚ ଏହି ଯୁକ୍ତି ଶୁଣି ଜାମିନ ମଞ୍ଜୁର କରିଛନ୍ତି। ଏ ଘଟଣା ଅନ୍ତର୍ଜାତୀୟ ସ୍ତରରେ ନ୍ୟାୟିକ ଉତ୍ପୀଡ଼ନ ଅଭିଯୋଗ ସୃଷ୍ଟି କରିଥିଲା। ଇସ୍କନ କୋଲକାତା ଏହାକୁ ହିନ୍ଦୁ ସମ୍ପ୍ରଦାୟଙ୍କ ପ୍ରତି ଅନ୍ୟାୟ ବୋଲି କହିଥିଲେ। ଚିନ୍ମୟ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଅଧିକାର ପାଇଁ ସରକାରୀ ସ୍ତରରେ ସଂରକ୍ଷଣ ଆଇନ ଏବଂ ମନ୍ଦିର ସୁରକ୍ଷା ପାଇଁ ଦାବି ଉଠାଇଥିଲେ।